ମେଡିକାଲ ସିଟ୍ ପୂରଣ ପାଇଁ ଗତକାଲି ହୋଇଥିବା ସ୍ପଟ୍ କାଉନସିଲିଂରେ ରାଜ୍ୟର ସବୁ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ପୂରଣ ହୋଇଛି। କଟକ ଏସ୍ସିବିରେ କେବଳ 19ଟି ବିଡିଏସ୍ ଆସନ ଉପଲବ୍ଧ ଅଛି। ସେପଟେ ଘରୋଇ କଲେଜରେ 33ଟି ଏମବିବିଏସ୍ ଏବଂ 84ଟି ବିଡିଏସ୍ ସିଟ୍ ଫାଙ୍କା ଅଛି। ଆସନ ପୂରଣ ପାଇଁ ଜାରି ରହିଛି କାଉନସିଲିଂ। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ତୁଷାର କୁମାର ନାଥ। ପୂର୍ବରୁ ଚଳିତ ବର୍ଷ ରାଜ୍ୟରୁ ପ୍ରାୟ 35,000 ପିଲା ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏଥିରୁ 17,000 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିଲେ। ମେଡିକାଲ ସିଟ୍ ପୂରଣ ପାଇଁ ଗତକାଲି ହୋଇଥିବା ସ୍ପଟ୍ କାଉନସିଲିଂରେ ରାଜ୍ୟର ସବୁ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ପୂରଣ ହୋଇଛି। କଟକ ଏସ୍ସିବିରେ କେବଳ 19ଟି ବିଡିଏସ୍ ଆସନ ଉପଲବ୍ଧ ଅଛି। ସେପଟେ ଘରୋଇ କଲେଜରେ 33ଟି ଏମବିବିଏସ୍ ଏବଂ 84ଟି ବିଡିଏସ୍ ସିଟ୍ ଫାଙ୍କା ଅଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଗତକାଲି ଯେଉଁ ସ୍ଥିତି ଆମେ ଦେଖିଥିଲେ, ସରକାରୀ ମେଡିକାଲ କଲେଜରେ ଯେଉଁ ସବୁ ସିଟ୍ ଫାଙ୍କା ଥିଲା, ଗତକାଲି ସ୍ପଟ୍ କାଉନସିଲିଂ ପରେ ସେସବୁ ପୂରଣ ହୋଇଥିବା କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଅଧ୍ୟକ୍ଷ କହୁଛନ୍ତି, ଓଜେଇଇ ଅଧ୍ୟକ୍ଷ। କିନ୍ତୁ ଯେଉଁ ଘରୋଇ ମେଡିକାଲ କଲେଜରେ ଯେଉଁ ସବୁ ସିଟ୍ ଫାଙ୍କା ଅଛି, ସେ ନେଇକି କାଉନସିଲିଂ ପ୍ରକ୍ରିୟା କେତେ ଦୂର ଚାଲିଛି?
ଦେଖନ୍ତୁ, ରାଜ୍ୟରେ ପ୍ରଥମେ ଦୁଇ ଦୁଇଟି କାଉନସେଲିଂ।
ମେଡିକାଲ ସିଟ୍ ପୂରଣ ପାଇଁ ଗତକାଲି ହୋଇଥିବା ସ୍ପଟ୍ କାଉନସିଲିଂରେ ରାଜ୍ୟର ସବୁ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ପୂରଣ ହୋଇଛି। କଟକ ଏସ୍ସିବିରେ କେବଳ 19ଟି ବିଡିଏସ୍ ଆସନ ଉପଲବ୍ଧ ଅଛି। ଘରୋଇ କଲେଜରେ 33ଟି ଏମବିବିଏସ୍ ଏବଂ 84ଟି ବିଡିଏସ୍ ସିଟ୍ ଫାଙ୍କା ଅଛି। ଆସନ ପୂରଣ ପାଇଁ ଜାରି ରହିଛି କାଉନସିଲିଂ। ତେବେ ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ତୁଷାର କୁମାର ନାଥ। ପୂର୍ବରୁ ଚଳିତ ବର୍ଷ ରାଜ୍ୟରୁ ପ୍ରାୟ 35,000 ପିଲା ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏଥିରୁ 17,000 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିଲେ।